ଭାଇ, ଗୋଟେ ଚା ଦେଲ।
ଚାହା ନିଅ ବାବୁ, ଚାହା।
ଏ ଭାଇ, ଚା ତ ଦଉଛ, ଯାତ୍ରା ଭଳିଆ କ'ଣ କହୁଛ?
ଏ ବାବୁ, ଯାତ୍ରା ପରା ମୋ ଜୀବନ।
ଯାତ୍ରା ତମ ଜୀବନ, ମତେ କାହିଁ କୁଣ୍ଡଉଛ?
ଆ ଆ ଭାଇ, ଜୋନ୍ ଚେଞ୍ଜ କର। ଆ ଭାଇ, ଜୋନ୍ ଚେଞ୍ଜ କର। ଆ ଆରେ ଭାଇ, ଜୋନ୍ ଚେଞ୍ଜ କର।
ଜୋନ୍ କ'ଣ, ପ୍ୟାଣ୍ଟ ନା ସାର୍ଟ ଚେଞ୍ଜ କରିବି? Zone change.
ସାନ୍, ଆରେ ଏ ସାନ୍।
ଏ ବିନୋଦ ଭାଇ, ଏ ସାନ ଆଉ ସାନ ହେଇ ନାହିଁ ବିନୋଦ ଭାଇ। ଏ ସାନ ଏବେ ସନିଆ ଚା ବାଲା ପାଲଟି ଯାଇଛି। ଆ
ଆରେ ଏ ଆଖି ଯା ଦେଖୁଛି, ଏହା କଣ ସତ?
ଓ ଭାଇ, ତମେ ତ ଦେଖୁଛ ସିଏ ଚାହା ବିକୁଛି, ମୁଁ ଚାହା ପିଉଛି, ସିଏ ଚାହା ପିଉଛି, ପୁଣି ପଚାରୁଛ କ'ଣ ସତ ନା ମିଛ? ହଁ, କ'ଣ ଆଖି ଦୋଷ ଅଛି କି?
ନାଇଁ ଭାଇ ନାଇଁ, ତମେ କହିଦିଅ ଭାଇ, କହିଦିଅ। ଏ ସନିଆ ଯାହା କହିଲା ଏଗୁଡ଼ା ସବୁ ମିଛ ଭାଇ, ମିଛ।
ପୁଣି କହିଲ ମିଛ। ପ୍ରକୃତ ତମର ଆଖି ଦୋଷ ଅଛି ଆଉ। ଆରେ ଭାଇ, ସତ ମିଛ ତମେ ତମର ବୁଝାବୁଝି ହୁଅ। ଭାଇ, ଧର ତମ ପାନ।
ଭାଇ, ଧରନ୍ତୁ।
ଏ ସାର୍, କଣ ଏସବୁ ହେଇଗଲା ରେ ସାର୍? ଆରେ କେବେ ଆମ ମଞ୍ଚକୁ ଆମେ ଫେରି ପାଇବା? ଆମ ମଞ୍ଚରେ କେବେ ଆଉ ଆଲୁଅ ଜଳିବ, ଆଲୁଅ? ଆଉ କେବେ ଆମ ମୁହଁରେ ରଙ୍ଗ ପାଉଡର ମାରିବା ରେ ସାନ୍? କେବେ ରେ ସାନ, କେବେ?
ସରକାର ଯେବେ ନିଷ୍ପତ୍ତି ନେବେ ସେବେ ବିନୋଦ ଭାଇ, ସେବେ।
ନିଷ୍ପତ୍ତି? କେବେ ଆଉ ନିଷ୍ପତ୍ତି ନେବେ ରେ ସାର୍? ସମସ୍ତଙ୍କ ପାଇଁ ଏଠି ନିଷ୍ପତ୍ତି ନିଆଯାଉଛି। ସମସ୍ତଙ୍କ ନିଷ୍ପତ୍ତି ନିଷ୍ପତ୍ତି, ଆମ ନିଷ୍ପତ୍ତି କଣ ଚା ପତି?
ତମେ ଠିକ କହିଛ ବିନୋଦ ଭାଇ। ଏଠି ସିନେମା ବାଲାଙ୍କୁ ସୁଟିଂ ପାଇଁ ଅନୁମତି ମିଳିଗଲା, ସିରିଏଲ ବାଲାଙ୍କୁ ବି ଅନୁମତି ମିଳିଗଲା, ହେଲେ ଆମ ବେଳକୁ ସରକାର ପଛ ଘୁଞ୍ଚା ଦେଲେ ବିନୋଦ ଭାଇ, ପଛ ଘୁଞ୍ଚା ଦେଲେ।
ଆରେ ପଛ ଘୁଞ୍ଚା ଦବା ଆମ ସରକାରଙ୍କର ପରା ପୁରୁଣା ଅଭ୍ୟାସ।
ହଁ ବିନୋଦ ଭାଇ, ହଁ। ଏଠି ପ୍ରକଳ୍ପ ଘୋଷଣା କରି ସରକାର ପଛଘୁଞ୍ଚା ଦେଇଛନ୍ତି। ଯେଉଁ ଚାଷୀଟିଏ ଦିନ ରାତି ଖଟି ଆମ ପେଟକୁ ଦି ମୁଠା ଦାନା ଦଉଛି, ତା ପାଇଁ ବି ଏ ସରକାର ପଛଘୁଞ୍ଚା ଦେଇଛନ୍ତି ବିନୋଦ ଭାଇ, ପଛଘୁଞ୍ଚା ଦେଇଛନ୍ତି।
ତୁ ଠିକ କହିଛୁ ରେ ସାର୍। ଯଦି ସରକାର ଆମକୁ ଏମିତି ପଛଘୁଞ୍ଚା ଦେଇ ଦେଇ ଚାଲିବେ, ଆମ ପଛକୁ ବୁଲି ଚାହିଁଲା ବେଳକୁ ଆମ କଳାକାର ଜୀବନ ପୁରା ଅନ୍ଧାର ହେଇଯାଇଥିବେ ରେ ସାନ, ଅନ୍ଧାର।
ଯଦି ସିରିଏଲ ସିନେମା କଳାକାରମାନଙ୍କ ପାଇଁ ଲାଇଟ୍, କ୍ୟାମେରା, ଆକ୍ସନର ସୁବିଧା ଅଛି, ତାହେଲେ ଆମ ପାଇଁ ଆମ ମଞ୍ଚରେ ଲାଇଟ୍ ଜଳିବାର ସୁବିଧା ବି ଏ ସରକାର କରିବା ଦରକାର।
ଆରେ ଯୋଉଠି ସିନେମା ହଲ ଆଳୁ ଗୋଦାମ ପାଲଟି ଗଲାଣି, ଯୋଉଠି ସିନେମା ରିଲିଜ ହେଲେ ହଲ ଫାଙ୍କା ପଡୁଛି, ତାଙ୍କୁ ସୁଟିଂ ପାଇଁ ପରମିସନ ଦେଇଦେଲ। ହେଲେ ଆମର ଯୋଉଠି ଯାତ୍ରା ପଇଲେ ଆମର ପୁରା ହାଉସଫୁଲ ହେଇଯାଏ। ହେଲେ ଆମ ପାଇଁ ହତାଦାର କାହିଁକି ରେ ସାନ୍? ଏ ତ ଯେମିତି କଳାକାର, ଆମେ ବି ତ ସେମିତି କଳାକାର ନା?
କଳାକାର ତ ସମସ୍ତେ ସମାନ, ଟିଭି କଳାକାର, ସିରିଏଲ କଳାକାର, ଯାତ୍ରା କଳାକାର। ହେଲେ ଏଠି କାହିଁକି ପାନ୍ତର ଅନ୍ତର? ସେମାନଙ୍କୁ ଅନୁମତି ଆଉ ଆମ ପାଇଁ କାହିଁକି ନୁହଁ?
ଆରେ ଆଜିକାଲି ଲୋକ ଆଉ ସିନେମା ଦେଖୁନାହାନ୍ତି, ଆଉ ହଲକୁ ବି ଯାଉନାହାନ୍ତି। ଯଦି ହଲ ଖୋଲିଲା ପରେ ସିନେମା ରିଲିଜ ହୁଏ, ମାତ୍ର ଦି ଚାରି ଜଣ ସିନେମା ଦେଖିବାକୁ ଯାଉଥିବେ। ତାଙ୍କ ଭିତରେ ପରା ସୋସିଆଲ ଡିଷ୍ଟାନ୍ସ ଆପେ ଆପେ ହେଇଯାଏ। ଆମର ପରା ହାଉସ ଫୁଲ, ସୋସିଆଲ ଡିଷ୍ଟାନ୍ସ ହବାର ନାହିଁ ବିଲୁକୁଲ ରେ ସାନ, ବିଲୁକୁଲ।
ଆଚ୍ଛା ବିନୋଦ ଭାଇ, ଆମର ଯେତେବେଳେ ଯାତ୍ରା ହୁଏ ସେତେବେଳେ ଆମର ହାଉସଫୁଲ୍ ହେଇଯାଏ, ଲୋକମାନେ ଚେୟାର ପାଆନ୍ତିନି ବସିବା ପାଇଁ। ହେଲେ ଏବେକା ଯେଉଁ ସିନେମା ହେଉଛି, ସେଠି ହଲ୍କୁ ଗଲେ ଦେଖିବ ସିନେମାରେ କ୍ୟାରେକ୍ଟର ସଂଖ୍ୟା ଅଧିକା ଥିବେ, ହେଲେ ସିଟ୍ରେ ବସିଥିବା ଲୋକ ସଂଖ୍ୟା କମ୍। ଏମିତି କ'ଣ ପାଇଁ ହେଉଛି ବିନୋଦ ଭାଇ, କ'ଣ ପାଇଁ?
ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରି ପାଇଁ ରେ ସାର୍।
ତେଲୁଗୁ ତାମିଲ ବାଲା ଏଙ୍କର କ'ଣ କଲେ? ସେମାନେ ତ ତାଙ୍କ ସିନେମା କଲେ।
ହଁ, ସେମାନେ ସିନେମା କଲା ପରେ ଏମାନେ ତାଙ୍କ ସିନେମାକୁ ଆଣି କପି କରି ଥୋଇ ଦଉଛନ୍ତି।
ହଁ ବିନୋଦ ଭାଇ, ହଁ। ଆମ ଅଲିଉଡ଼ ବାଲା ତେଲୁଗୁ ଇଣ୍ଡଷ୍ଟ୍ରିରୁ ସିନେମା ଆଣି କପି କରୁଛନ୍ତି, ଆଉ ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କପି କରୁଛନ୍ତି। ସେମାନେ କପି କରି ଆଣି ସିନେମାକୁ ହିଟ୍ କରିପାରୁନାହାନ୍ତି, ଆଉ ଇଏ ଯୋଜନାକୁ କପି କରିକି ଆଣିକି ଫିଟ୍ ବି କରିପାରୁନାହାନ୍ତି।
ଓହୋ, ଆମେ କାହାକୁ କପି କରିପାରୁନାହୁଁ ବୋଲି ଆମର ଏ ଅବସ୍ଥା।
କେତେ ଦିନ ଏମିତି ଭୋଗି ଚାଲିବା? କେତେ ଦିନ ଆଉ ଇଏ ଚା ପାନ ବିକି ବଞ୍ଚିବା?
ଯେତେ ଦିନ ଆମେ ସରକାରଙ୍କ ନଜରକୁ ଆସୁନଥିବା, ସେତେ ଦିନ ଏ ଅବସ୍ଥା ଭୋଗୁଥିବା।
ବିନୋଦ ଭାଇ, ଚାଲ, ଆମେ ସରକାରଙ୍କ ପାଖକୁ ଯିବା, ଗୁହାରି କରିବା। ଯେତେ ଦିନ ଯାଏଁ ଆମେ ମଞ୍ଚକୁ ଚଢ଼ି ନ ପାରିବା, ସେତେ ଦିନ ଯାଏଁ ଆମକୁ କିଛି ସରକାରୀ ସହାୟତା ମିଳୁ। ନହେଲେ ଆମ ପରିବାର କେମିତି ବଞ୍ଚିବ? ଆମ ଛୁଆ ପିଲା କେମିତି ବଞ୍ଚିବେ? ବିନୋଦ ଭାଇ, କେମିତି ବଞ୍ଚିବେ?
ତୁ ଠିକ କହିଛୁ ରେ ସାର୍, ତୁ ଠିକ କହିଛୁ। ହ୍ୟାଲୋ, ହଁ, ପୁରୀ ହେଇଗଲାଣି? ହଉ, ମୁଁ ଯାଉଛି, ତମେ ଆଳୁ କଷାଟା କାଢ଼ିକି ରଖିଥାଅ ଆଉ। ହଁ।
ବିନୋଦ ଭାଇ, ତମେ ବଡ଼ ଭାଗ୍ୟବାନ ବିନୋଦ ଭାଇ। ଆମେ ଏଠି ଆଳୁ ପୋଡ଼ା ଟିକେ ଖାଇବାକୁ ପାଉନୁ, ଆଉ ତମେ ସେପଟେ ଆଳୁ କଷା ଆଉ ପୁରୀ ଖାଉଛ।
ନାଇଁ ରେ, ଏଇଟା ଖାଇବା ପାଇଁ ନୁହଁ। ମୁଁ ଆଳୁ କଷା କରିଦେଇ ଆସିଥିଲି, ତୋ ଭାଉଜ ପୁରୀ ଛାଣି ରଖି ସାରିଲାଣି। ମୁଁ ଗଲେ ଆମେ ଦାଣ୍ଡ ଦୁଆରେ ବସି ବିକିବୁ।